ବିଧାନସଭାରେ ଶାସକ-ବିରୋଧୀ ମୁହାଁମୁହିଁ, ଗୃହରେ ଅସ୍ୱାଭାବିକ ସ୍ଥିତି। ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ବିଜେଡି ଅଡ଼ି ବସିଛି। ସେପଟେ ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ସରକାର ଧାନ କିଣିବା ଜିଦ୍ ଧରି ବସିଛନ୍ତି ବିରୋଧୀ। ଶନିବାର ଉଭୟ ଶାସକ ଏବଂ ବିରୋଧୀଙ୍କ ହୋହାଲ୍ଲାରେ ହୁଲସ୍ତୁଲ ହୋଇଛି ଗୃହ।
ବିଧାନସଭାରେ ହଙ୍ଗାମା, ବିରୋଧୀଙ୍କ ସହ ଶାସକ ଦଳର ବି ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ମୁହାଁମୁହିଁ ସ୍ଥିତିରେ ତିନି ଦଳ, ହୋହଲ୍ଲା, ନାରାବାଜି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତାତିଥିଲା ଶାସକ ଦଳ। ବିଧାନସଭାର ପବିତ୍ର ଗୃହରେ ଏଭଳି ଅଶୋଭନୀୟ ଆଚରଣ ପାଇଁ ବିଧାୟକ କ୍ଷମା ପ୍ରାର୍ଥନା ନ କଲେ ଗୃହ ଅଚଳ ରହିବ ବୋଲି ଖୋଲାଖୋଲି କହିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ଧାନ କିଣା ବ୍ୟବସ୍ଥା ପ୍ରତିବାଦରେ ଲଗାତାର ଦ୍ୱିତୀୟ ଦିନରେ ଗର୍ଜିଛନ୍ତି ବିରୋଧୀ। ଗୃହ ବାହାରେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଗୃହ ଭିତରେ ବିଜେପି ବିଧାୟକ ଯେମିତି ସାନିଟାଇଜର ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ତାହା ଅତ୍ୟନ୍ତ ନିନ୍ଦନୀୟ। ଏଭଳି କରି ସେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ବିଧାୟକଙ୍କୁ କ୍ଷମା ପ୍ରାର୍ଥନା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ବୋଲି ପ୍ରତାପ ଦାବି କରିଛନ୍ତି।
ଏଟା ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରଯୋଜନାରେ ବା ତାଙ୍କ ଦଳୀୟ ରାଜନୈତିକ ଷ୍ଟ୍ରାଟେଜିରେ ଏଟା କରାଯାଇଛି ନା ଏଟା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଉଦ୍ୟମରେ ବା ବ୍ୟକ୍ତିଗତ ମତରେ ସେ କଥା କରିଛନ୍ତି? ଏଭଳି ନିନ୍ଦନୀୟ ଘଟଣା ଯେଉଁ ସେ କରିଛନ୍ତି, ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି, ଯେଉଁଟାକି ଇତିହାସ ନଜିରରେ କେବେ ନାହିଁ, ସେଭଳି କାଣ୍ଡ ପାଇଁ ସେ କ୍ଷମା ପ୍ରାର୍ଥନା ବିଧାନସଭାରେ ଛିଡ଼ା ହେଇ କରନ୍ତୁ।
ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ସୁବାସ ପାଣିଗ୍ରାହୀ ନୁହନ୍ତି, ବରଂ ବିଧାନସଭାର ପରମ୍ପରା ଭାଙ୍ଗିଥିବାରୁ ଶାସକ ଦଳ କ୍ଷମା ମାଗୁ। ଚାଷୀ ସମସ୍ୟା ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ବିଜେପି ସହ ସ୍ୱର ମିଳାଇଛି କଂଗ୍ରେସ। ଦଳୀୟ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଚାଷୀଙ୍କ ସହ ଧୋକାଦାରୀ କରିଛନ୍ତି ରାଜ୍ୟ ସରକାର। ଶାସକ ଦଳର ମନ୍ତ୍ରୀମାନେ ଗୃହର ମଧ୍ୟଭାଗରେ ହୋହାଲ୍ଲା କରି ଭୁଲ କରିଛନ୍ତି। ମନ୍ତ୍ରୀମାନେ ପ୍ରଥମେ ଭୁଲ ମାଗନ୍ତୁ। ତେବେ ସୁବାସ ସାନିଟାଇଜର ପିଇବା ଉଚିତ ନଥିଲା ବୋଲି ତାରା କହିଛନ୍ତି।
ପ୍ରକୃତରେ ପରମ୍ପରା ଭଙ୍ଗ କଲା ବିଜେପି ନା ପରମ୍ପରା ଭଙ୍ଗ କଲା ନିଜେ ବିଜେଡ଼ି? ସରକାରୀ ଦଳ ବିଜୁ ଜନତା ଦଳ, ତାଙ୍କର ବିଧାୟକ ମନ୍ତ୍ରୀମାନେ ସେମାନେ ଯଦି ୱେଲ୍କୁ ଆସିବେ ଏବଂ ସେମାନେ ଯଦି ମିଥ୍ୟା ଆରୋପ କରିକରି ଗୃହକୁ ଅଚଳ କରିବେ, ତାହେଲେ ସେଥିରେ କିଏ ଦାୟୀ ହେବ? କିଏ ବିଧାନସଭାରେ ଆଜି ମାନେ ବିରୋଧାଚରଣ କଲା?
ଚାଷୀମାନଙ୍କର ଧାନ ନ ଉଠିଲା ପର୍ଯ୍ୟନ୍ତ ବିଧାନସଭା ଚଲେଇ ଦେବୁ ନାହିଁ। ଚାଷୀମାନଙ୍କ ଧାନ ଉଠିବ, ବିଧାନସଭା ଚାଲିବ। ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା, କିନ୍ତୁ ବିଜୁ ଜନତା ଦଳର ମନ୍ତ୍ରୀମାନେ ଯେପରି ଭାବରେ ୱେଲକୁ ଯାଇ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଯେଉଁ ବେଲକୁ ଯାଇଥିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା।
ଧାନ କିଣା ବ୍ୟବସ୍ଥା ନେଇ ବିରୋଧୀଙ୍କ ଅଭିଯୋଗର ଦୁଇ ଦୁଇ ଥର ବିବୃତ୍ତି ରଖି ସାରିଲେଣି ଯୋଗାଣ ମନ୍ତ୍ରୀ। ତଥାପି ବିରୋଧୀ ଏହି ପ୍ରସଙ୍ଗରୁ ଓହରି ନାହାନ୍ତି। ଅଭିଯୋଗ କରୁଛନ୍ତି ଯେ ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ବି ମଣ୍ଡିରୁ ଧାନ ଉଠୁନି। ସ୍ଥିତି ଯଥା ପୂର୍ବମ ତଥା ପରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ 18 ଓଡ଼ିଆ।